ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ମୋ ପିଲା ମୋ ସହିତ କଥା ହୁଏ ନାହିଁ, କୌଣସି ସାହାଯ୍ୟ ମାଗେ ନାହିଁ, ସେ ପର୍ଯ୍ୟନ୍ତ ମୁଁ ତା ଜୀବନରେ ହସ୍ତକ୍ଷେପ କରେ ନାହିଁ। କାରଣ ମୁଁ ତାକୁ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ କରିବାର ବୁଦ୍ଧି ଦେଇଛି। କିନ୍ତୁ ଯେତେବେଳେ ତା ଜୀବନରେ ଏପରି ପରିସ୍ଥିତି ଆସେ, ଯେତେବେଳେ ତାର ବୁଦ୍ଧି ବିଫଳ ହୁଏ, କାମ କରେ ନାହିଁ, ତେବେ ସେ ହାର ମାନି ମୋ ଶରଣରେ ଆସେ। ନିଜକୁ ଆତ୍ମସମର୍ପଣ କରି ମୋତେ କୁହେ କି ମୁଁ ଏତେ ବି ସକ୍ଷମ ନୁହେଁ ବାବା, ଏବେ ଆପଣ ହିଁ ମୋତେ ସମ୍ଭାଳନ୍ତୁ। ତେବେ ମୁଁ ନିଶ୍ଚୟ ଆସେ ଏବଂ ମୋର ପିଲାମାନଙ୍କୁ ସାହାଯ୍ୟ କରେ। ସେଥିପାଇଁ ତୁମେ ଚିନ୍ତା କର ନାହିଁ, କାହିଁକିନା ମୁଁ ପ୍ରତି ମୁହୂର୍ତ୍ତରେ ତୁମକୁ ଦେଖୁଛି ଏବଂ ସବୁବେଳେ ତୁମକୁ ମାର୍ଗଦର୍ଶନ କରାଇବି ଏବଂ ତୁମକୁ ସଠିକ୍ ପଥ ଦେଖାଇବି। କିନ୍ତୁ ତା ବଦଳରେ ତୁମକୁ ମୋ ସହିତ କଥା ହେବାକୁ ପଡ଼ିବ ଏବଂ ଯେଉଁ ପଥ ମୁଁ ଦେଖାଇବି, ସେହି ପଥ ଉପରେ ଚାଲିବା ବା ଅନୁସରଣ କରିବା ତାହା ତୁମର କାମ ଅଟେ। ଖୁସିରେ ରୁହ, ଖୁବ୍ ହସ। ବହୁତ ସାରା ଆଶୀର୍ବାଦ କରୁଛି, ଆଜିର ଦିନଟି ତୁମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ, ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରି ବାବାଙ୍କୁ ଧନ୍ୟବାଦ ଦେଇ ନିଜର ଦିନକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा, आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ଓମ୍ ସାଇ ରାମ, ଜୟ ସାଇ ରାମ। ବାବା ସମସ୍ତଙ୍କର କଲ୍ୟାଣ କରନ୍ତୁ।